ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲୋକଙ୍କ ଅକ୍ସିଜେନ ଯାଞ୍ଚ ଅଭିଯାନ। ଏହି ଅଭିଯାନ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହି ତାରିଖ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ସୁଦ୍ଧା ଜିଲ୍ଲାରେ 17 ଲକ୍ଷରୁ ଅଧିକ ଲୋକଙ୍କ ଅକ୍ସିଜେନ ଯାଞ୍ଚ ଶେଷ ହୋଇଛି। ସେଥିମଧ୍ୟରୁ 356 ଜଣଙ୍କୁ ମେଡିକାଲ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅକ୍ସିଜେନ ଯାଞ୍ଚ ଅଭିଯାନ ଜାରି ରହିଥିଲା, 8 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେବାର ଥିଲା, କିନ୍ତୁ ଏହା ଆଗକୁ ବଢ଼ିବାର ସମ୍ଭାବନା ରହୁଛି। କେତେ ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ କେମିତି କ'ଣ ଯାଞ୍ଚ ପ୍ରକ୍ରିୟାକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଯେଭଳି ଭାବେ ଯାହାକି ସୂଚନା ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାକି ଗତ 8 ତାରିଖରେ ଏବଂ 14 ତାରିଖ ସୁଦ୍ଧା ଏହି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ଯେହେତୁ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ରହିଛି ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯେହେତୁ ରହିଛି, କିନ୍ତୁ ବର୍ତ୍ତମାନ ଯାହାକି ଗତକାଲି ସୁଦ୍ଧା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ମଧ୍ୟ ଯାହାକି ଦିଆଯାଇଛି ଟ୍ୱିଟର ଯୋଗେ, ଯାହାକି 17 ଲକ୍ଷରୁ ଅଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅକ୍ସିଜେନ୍ ଯାଞ୍ଚ ଅଭିଯାନ ହୋଇଛି ଏବଂ ସେଥିମଧ୍ୟରୁ 300ରୁ ଅଧିକ ଲୋକ ସେମାନଙ୍କୁ ବ୍ରହ୍ମପୁର MKCG medical ତଥା ଅନ୍ୟାନ୍ୟ ମେଡ଼ିକାଲକୁ ରେଫରାଲ କରାଯାଇଛି। ଯେହେତୁ ସେମାନଙ୍କର ଅକ୍ସିଜେନ୍ ଲେଭେଲ ଯାହାକି 92%ରୁ ଯେହେତୁ କମ୍ ରହିଛି, ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ, ଯେଭଳି ଭାବେ ପୂର୍ବରୁ ପାଞ୍ଚଟି ପର୍ଯ୍ୟାୟରେ ଯାହାକି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ଅକ୍ସିମିଟର ଦ୍ୱାରା ଅକ୍ସିଜେନ୍ ଯାଞ୍ଚ କରାଯାଉଥିଲା ଏବଂ ସେଥିରେ ମଧ୍ୟ ଗୋଟିଏ ପ୍ରକାର ସଫଳତା ପାଇଥିଲା ଜିଲ୍ଲା ପ୍ରଶାସନ। କାରଣ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ଯେଉଁମାନେ କି ଯେଉଁ କରୋନା ଲକ୍ଷଣ ରହିଥିଲେ ସୁଦ୍ଧା ସେମାନେ ନିଜର ଲକ୍ଷଣକୁ ଲୁଚାଉଛନ୍ତି, ଯାହାଫଳରେ ଜିଲ୍ଲାର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଥିଲା। କିନ୍ତୁ ଯେହେତୁ ପାଞ୍ଚଟି ପର୍ଯ୍ୟାୟରେ ଶେଷ ହୋଇଛି, ନିଶ୍ଚିତ ଭାବେ ଗୋଟେ ସଫଳତା ପାଇବା ପରେ ପୁଣି ଥରେ ଯାହାକି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାକି ଆଜି ଶେଷ ହେବାର ଥିଲା। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କର ଯେହେତୁ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଶେଷ ହୋଇନାହିଁ, ସମସ୍ତଙ୍କର ଯାଞ୍ଚ କରାଯାଏ ନାହିଁ, ତେଣୁ ଆଶା କରାଯାଉଛି କି ଆଉ କିଛି ଦିନ ପର୍ଯ୍ୟନ୍ତ ଏହା ବୃଦ୍ଧି ହୋଇପାରିବେ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା। ତେବେ ନିଶ୍ଚିତ ଭାବେ ଯେଉଁ ଟିମ୍ ରହିଛନ୍ତି, ଅଙ୍ଗନବାଡ଼ି ଦିଦି, ANM ଦିଦି ଏବଂ ଯେଉଁ ଆଶା ଦିଦି ରହିଛନ୍ତି ଏବଂ ଏଇ ଯେଉଁ ଟିମ୍କୁ ନେଇ
କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ୱାର୍ଡରେ ଯାଞ୍ଚ ଅଭିଯାନ ସରିଛି ଏବଂ ଆଉ କେତୋଟି ବାକି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳିଛି, 40ଟି ୱାର୍ଡ, ବ୍ରହ୍ମପୁର ସହର ଯଦି କହିବା 40ଟି ୱାର୍ଡ ରହିଛି ଏବଂ ଏଇ 40ଟି ୱାର୍ଡର ପ୍ରତ୍ୟେକ ୱାର୍ଡରେ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଜାରି ରହିଛି। ପ୍ରତ୍ୟେକ ୱାର୍ଡକୁ ଗୋଟିଏ ଗୋଟିଏ ଲେଖାଏଁ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ ସେଇ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ପାଖାପାଖି 60%ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା ବେଳେ ଯାହାକି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଜିଲ୍ଲାର କଥା, ଯେହେତୁ ଜିଲ୍ଲାରେ ବର୍ତ୍ତମାନ 22ଟି ବ୍ଲକ ରହିଛି ଏବଂ ଏଇ 22ଟି ବ୍ଲକରେ ମଧ୍ୟ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ରହିଛି, ସେଇ କେନ୍ଦ୍ର ଅନୁସାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇ ସେ କେନ୍ଦ୍ରରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେଇ ଅଞ୍ଚଳକୁ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଯେହେତୁ କରାଯାଉଛି, ନିଶ୍ଚିତ ଭାବେ ଆଶା କରାଯାଉଛି ଆଉ ମାତ୍ର 5-7 ଦିନ ମଧ୍ୟରେ ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକମାନଙ୍କର ଅକ୍ସିଜେନ୍ ଯାଞ୍ଚ ଶେଷ ହେବ, ଯାହାଫଳରେ ପାଖାପାଖି ଆଶା କରାଯାଉଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଏକ ସୂଚନା ଦିଆଯାଉଥିଲା, ପାଖାପାଖି ଯେହେତୁ ବର୍ତ୍ତମାନ 300ରୁ ଅଧିକ ଲୋକ ଯାଇ ଆଇଡେଣ୍ଟିଫାଇ ହେଇଛନ୍ତି ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ 92%ରୁ ଯେହେତୁ କମ୍ ରହିଛି, ଯାହାକି ପ୍ରତ୍ୟେକ ପାଖାପାଖି 40 ଲକ୍ଷଙ୍କର ଲୋକଙ୍କର ଯେହେତୁ ଅକ୍ସିଜେନ୍ ଯାଞ୍ଚ କରାଯିବ ଏବଂ ସେଥିମଧ୍ୟରୁ କେବଳ 5 ଜଣଙ୍କର ଯାହାକି ଅନୁମାନ କରାଯାଉଛି, 5 ଜଣରୁ ଅଧିକ ଲୋକମାନଙ୍କର ଅକ୍ସିଜେନ୍ ଯେଉଁ ଲେଭେଲ ରହିଛି ତାହା 92%କୁ କମ୍ ରହିବ। କାରଣ ପୂର୍ବରୁ ଯେଭଳି ଭାବେ ବ୍ରହ୍ମପୁର ସହରରେ ସେରୋ ସର୍ଭେ ହୋଇଥିଲା, ଯାହାକି ଆଣ୍ଟିବଡି ସମ୍ପୂର୍ଣ୍ଣ 31% ଲୋକଙ୍କ ମଧ୍ୟରେ ଯାହାକି ଗଠନ ହୋଇଥିଲା, ଯାହାକି ସୂଚନା ମିଳିଥିଲା ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଭାବେ ଅକ୍ସିଜେନ୍ ଯାଞ୍ଚ ମଧ୍ୟ ସଫଳ ହେବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି ଏବଂ ପାଖାପାଖି ଆଉ 5-7 ଦିନ ମଧ୍ୟରେ ମଧ୍ୟ ଏହି ଅକ୍ସିଜେନ୍ ଯାଞ୍ଚ ଶେଷ ହେବ ବୋଲି ଆଶା ରଖିଛି। କାରଣ ଯେଭଳି ଭାବେ କରୋନା ଲକ୍ଷଣକୁ ଲୋକମାନେ ଲୁଚାଇ ରଖୁଥିଲେ ଏବଂ ଯେଉଁ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ହେବା ଦ୍ୱାରା ପ୍ରତ୍ୟେକ ଘର ଘର ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ଅକ୍ସିଜେନ୍ ଯାଞ୍ଚ କରାଯାଉଛି, ଯାହାଫଳରେ କି କୌଣସି ପ୍ରକାର ବ୍ୟକ୍ତି କରୋନା
ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି, ଯାହାକୁ ଗଞ୍ଜାମରେ ଯେଉଁଭଳି ସ୍ଥିତି ଲାଗି ରହିଥିଲା କରୋନାର, ତାକୁ କଣ୍ଟ୍ରୋଲକୁ ଆଣିପାରିଛି ଏ ସଫଳତା ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ ଆଉ 66 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 66 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 815 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି।
ଜିଲ୍ଲା ପ୍ରଶାସନ ଦ୍ୱାରା ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବା ସହ କୋଭିଡ ସଚେତକମାନେ ସ୍ୱାସ୍ଥ୍ୟ ଟିମ୍ ସହିତ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ସହିତ ସଚେତନତା ଅଭିଯାନ ଜାରି ରଖିଛନ୍ତି। ବୁର୍ଲା ଭୀମସାରରେ ଆଉ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ସମ୍ବଲପୁରର ସ୍ଥିତି ଜାଣିବା ପାଇଁ ଆମ ସହ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ କେମିତି କଣ ଦେଖୁଛନ୍ତି କରୋନାର ସ୍ଥିତି ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଯେହେତୁ ଜନସାଧାରଣ ସହିତ ଯୋଡ଼ି ଜନସାଧାରଣଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଏବଂ ଜନସାଧାରଣ କେମିତି ଅଧିକ ସଚେତନ ହୋଇପାରିବେ ସେ ଉପରେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏବଂ କୋଭିଡ ମୁକାବିଲା ପାଇଁ ଏବେ ଜନସାଧାରଣଙ୍କ ସହିତ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମରେ ସିଧାସଳଖ ଯୋଡ଼ି ହେଉଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ପୂର୍ବରୁ ବି ଏଭଳି କାର୍ଯ୍ୟକ୍ରମ ଯଦିଓ କରାଯାଉଥିଲା, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଥିଲା, ତାହା ଏବେ ମଧ୍ୟ ଚାଲିଛି। ତେବେ ଏବେ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ଅନୁଷ୍ଠାନର ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ତଥା ଜିଲ୍ଲାପାଳ ନିଜେ ମଧ୍ୟ ଆଲୋଚନା କରୁଛନ୍ତି ଯେ କେଉଁ ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ରହିଛି, କିଭଳି ସମସ୍ତେ ଅଧିକ ସଚେତନ ହୋଇପାରିବେ। ମୁଖ୍ୟତଃ ଯେହେତୁ ଏବେ ଅନଲକ୍ 4ରେ ଆଉ ସଟ୍ଡାଉନ୍ ହେଉନାହିଁ, ଲକଡାଉନ୍ ହେଉନାହିଁ, ତେଣୁକରି କେମିତି ଲୋକଙ୍କୁ ଅଧିକ ସଚେତନ କରାଯାଇପାରିବ। ଗୋଟିଏ ପଟେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ମଧ୍ୟ ବୁର୍ଲା ଭୀମସାରରେ କାର୍ଯ୍ୟକ୍ଷମ ହେବ ଖୁବ୍ ଶୀଘ୍ର। ଯେହେତୁ କ'ଣ ସମସ୍ୟା ରହୁଛି ଯେ ସେ ଉପରେ ବୁର୍ଲାର ଯେତେବେଳେ କିଛି ରୋଗୀ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଚାହେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥାନ୍ତୁ କିମ୍ବା ଅନ୍ୟ ସ୍ଥାନରୁ ଆସୁଥାନ୍ତୁ, ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳରୁ ମଧ୍ୟ ଆସିଥାନ୍ତି, ସେମାନେ ବିଭିନ୍ନ ଅନ୍ୟ ରୋଗ ପାଇଁ ଯେତେବେଳେ ଆସିକି ପହଞ୍ଚିଥାନ୍ତି ଭୀମସାରରେ, ସେଠି ସେମାନଙ୍କ କୋଭିଡ଼ ପଜିଟିଭ୍ ହେଲା ପରେ ପୁଣି ସେମାନଙ୍କୁ ସମ୍ବଲପୁର କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଉଛି, ଯାହାକି ସମସ୍ୟା ସୃଷ୍ଟି ହେଉଛି। ଏବଂ ଯେଉଁ ରୋଗ ପାଇଁ ସେମାନେ ଆସିଥିଲେ, ମୂଳ ରୋଗ ପାଇଁ ତାର ଟ୍ରିଟମେଣ୍ଟ ହେଇପାରୁନି କୋଭିଡ଼ ପଜିଟିଭ୍ ଆସିଲା ପରେ। ଏହାକୁ ଦୃଷ୍ଟିରେ ରଖି ବୁର୍ଲା ଭୀମସାର ପରିସରରେ ହିଁ ଏକ କୋଭିଡ଼ ହସ୍ପିଟାଲ, ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲରେ ମଧ୍ୟ ବୁର୍ଲାରୁ ଆସୁଥିବା ଡାକ୍ତରମାନେ ସେମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି, ଯିବା ଆସିବା ପାଇଁ ଯେଉଁ ଅଧିକ ସମୟ ଲାଗୁଛି ତାହା ମଧ୍ୟ ଲାଗିବ ନାହିଁ। ଯେହେତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟରେ ସେମାନେ ସିଧାସଳଖ ଆସି ହସ୍ପିଟାଲ ଭିତରେ ପହଞ୍ଚିବା କଥା ସମୟ ସାପେକ୍ଷ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ଯେହେତୁ ବିଭିନ୍ନ ରୋଗ ପାଇଁ ଆସୁଛନ୍ତି, ଯେମିତିକି କୌଣସି ଦୁର୍ଘଟଣାଗ୍ରସ୍ତ ହେଲେ ଜଣେ ସେ ବୁର୍ଲା ଭୀମସାର ଉପରେ ନିର୍ଭର କରିଥାଏ ଏବଂ ଅନ୍ୟ କୌଣସି ଜଟିଳ ରୋଗ ପାଇଁ ଯେତେବେଳେ ବୁର୍ଲା ଆସୁଛନ୍ତି ରୋଗୀମାନେ, ସେଠି ସେମାନଙ୍କର କୋଭିଡ଼ ପଜିଟିଭ୍ ବାହାରିଲେ ତାକୁ ପୁଣି କୋଭିଡ଼ ହସ୍ପିଟାଲ ସମ୍ବଲପୁରକୁ ପଠାଇ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ହିଁ ବୁର୍ଲା ବଡ଼ ମେଡ଼ିକାଲରେ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ପୁଣି କାର୍ଯ୍ୟକ୍ଷମ ହେବ ଖୁବ୍ ଶୀଘ୍ର।
ନିଶ୍ଚୟ ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସମ୍ବଲପୁରର କରୋନା ସ୍ଥିତି ବେଶ ଭଲ ଅଛି ଏବଂ ତଥାପି ଯେତିକି ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି କିମ୍ବା ସଂକ୍ରମଣ ସୁସ୍ଥ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।